ଆକ୍ଚୁଆଲି ସମସ୍ତେ କୁହନ୍ତି, ମୁଁ ଯେତେବେଳେ ଆସିଲି ମୋତେ ସମସ୍ତେ ଡରଉଥିଲେ, କହିଲେ ଆଉ ୱାର୍ ଚାଲିଛି, ବମ୍ ଫମ୍ ପଡ଼ୁଛି, ୟୁକ୍ରେନ୍ ଆଉ ଇଏର ଯୁଦ୍ଧ ଚାଲିଛି, ରଷିଆର ୟୁକ୍ରେନ୍ର, ତମେ ଯାଅନି, ତମେ ବମ୍ ଫମ୍ ପକେଇକି ଉଡ଼େଇ ଦେବେ, କାହିଁକି ତ ଯଦି ବି ଯାଉଛ ବେଶୀ ଦିନ ଯାଇକି ରହୁନି। ଆପଣଙ୍କୁ ଫ୍ୟାମିଲି
କିନ୍ତୁ ଏଇଠି କିଛି ବି ପ୍ରୋବ୍ଲେମ୍ ନାହିଁ।
ତମେ ଏଇନା କେଉଁଠି ଅଛ ଜାଣିଛ? କେଉଁ ଦେଶରେ? କେଉଁ ଦେଶରେ? ମସ୍କୋ କେଉଁଠି?
ରଷିଆ।
ରଷିଆ। ଓ, କେବେ ଆସିଲ ରଷିଆ?
April 14.
ଆକ୍ଚୁଆଲି ମୋ ସବସ୍କ୍ରାଇବର ମାନଙ୍କର ଅଲଗା ପ୍ରକାର କମେଣ୍ଟ ଥାଏ, ଭାଇ ସେଠି ସଫଲ ମିଳୁଛି ନା, ଭାଇ ସେଠି ପାନ ଦୋକାନ ଅଛି ନା, ଭାଇ ଯେମିତି ମାନେ ଇଣ୍ଡିଆ ଠାରୁ ଏଠି ଡିଫରେନ୍ସ ମୁଁ କହିଦେଉଛି, ଏଠି ପାନ ଗୁଟକା କିଛି ମିଳେନି, କେହି ଖାଆନ୍ତିନି, ପାନ ଛେପ ରାସ୍ତାରେ ଦେଖିତେ ମିଳିବନି। ପ୍ଲସ୍ ହେଉଛି ଭାଇ ଏଠି ଯଦି ଶୁଣିବା ପାଇଁ ତୁମକୁ ଯେଉଁଟା ଆଶ୍ଚର୍ଯ୍ୟ ଲାଗିବ ସେଇଟା ଏଇଟା କି କୁକୁରମାନେ ଏଠି ଆକ୍ଚୁଆଲି ଇଏରେ ଟ୍ରାଭେଲ୍ କରନ୍ତି, କ'ଣ ସେଇଟା ମେଟ୍ରୋରେ, ସେମାନେ ନିଜେ ଏସ୍କୁଲେଟର୍ ଚଢ଼ିବା ଶିଖି ଯାଇଛନ୍ତି, ସେ ଏସ୍କୁଲେଟର୍ ଚଢ଼ିକି ଯାଆନ୍ତି କୁକୁର, ଲୋକାଲ୍ ଯେଉଁ ମେଟ୍ରୋ ଟ୍ରେନ୍ରେ ଟ୍ରାଭେଲ୍ କରନ୍ତି, ଏତେ ସ୍ମାର୍ଟ କୁକୁର ଅଛନ୍ତି ଏଠି। ଆଉ ରାତି 3ଟା ପରେ, ରାତି 12ଟା ପରେ କୁକୁର ଯେଉଁମାନେ ପାଳନ୍ତି ସେମାନଙ୍କୁ ଭୁକିବା ପାଇଁ ମନା। ତ ଏମିତି କିଛି କମେଣ୍ଟ ଥିଲା ଆଉ ବହୁତ ସାରା ଲୋକ କମେଣ୍ଟ କରୁଥିଲେ, ଭାଇ ଆମ ଇଣ୍ଡିଆରେ 100 କୋଟିରୁ ଅଧିକା ଲୋକ ଅଛନ୍ତି, ବଟ୍ ସେଠି 14-15 କୋଟି ଲୋକ, ସେମାନଙ୍କ ଦେଶ ଏତେ ଡେଭଲପ୍ କ'ଣ ପାଇଁ ଆଉ ଆମ ଦେଶ ଡେଭଲପ୍ କ'ଣ ପାଇଁ ନୁହଁ? ସେଥିରେ ଆମର ବି ଭୁଲ ଅଛି ଆଉ ଗଭର୍ଣ୍ଣମେଣ୍ଟର ବି ଭୁଲ ଅଛି। ଗଭର୍ଣ୍ଣମେଣ୍ଟ ବୋଧେ ଚାହୁଁନି କି ଆମେ ଡେଭଲପ୍ କରୁ, ଆମ ପାଇଁ ଫ୍ୟାସିଲିଟି, ଆମ ଏଜୁକେସନ୍ ସିଷ୍ଟମ୍ ଠିକ୍ ନାହିଁ, ଆମକୁ ହାୟର ଏଜୁକେସନ୍ ଦିଆ ତା। ଆଉ ଆମମାନଙ୍କର ଭୁଲ ଏଇଟା ରହେ କ'ଣ ଜାଣିଛ କି ଆମେ ଲୋକାଲ୍ ଟ୍ରେନ୍ରେ ଛେରା ଗେଞ୍ଜା ହେଇକି ଟାଙ୍ଗି ହେଇକି ଗୋଡ଼ କଟି ଯାଉଥିବ, ପଡ଼ି ଯାଉଥିବ, ଆମେ ଯାଇକି ଦାଦନ ଖଟିବା ପାଇଁ ଯିବା, କିନ୍ତୁ ଆମେ ଏମିତି କିଛି ଆମେ କାମ କରିବାନି ଯେଉଁଥିରୁ କି ଆମେ ମାନେ ରିଜର୍ଭେସନ୍ରେ ଯାଇପାରିବା କି ଆମେ ଫାଷ୍ଟ ଏସିରେ ଯାଇପାରିବା, ଏମିତି କିଛି ଆମେ କାମ କରୁନେ। ବରଞ୍ଚ ଆମେ ମେଡ଼ିକାଲରେ ସେଇ ତଳେ ପେସେଣ୍ଟ ତଳେ ଶୋଇଥିବେ, କିନ୍ତୁ ଆମେ କେବେ ଚେଷ୍ଟା କରିବାନି ଯେ କେଉଁ ଗୋଟେ ପ୍ରାଇଭେଟ୍ ହସ୍ପିଟାଲ, ଭଲ ହସ୍ପିଟାଲରେ ଆମେ ସେତିକି ପଇସା କମାଉକି ଟ୍ରିଟମେଣ୍ଟ କରିବା। ଆମେ କେବେ ମାନେ ଗଭର୍ଣ୍ଣମେଣ୍ଟ ଆମକୁ ଆମ ପାଇଁ ଫ୍ୟାସିଲିଟି ଆଲାଉନ୍ସ କରିଦେଉଥିବ, ଏଇଟା ସ୍କିମ୍ ଅଛି, ସେଇଟା ସ୍କିମ୍ ଅଛି, ଆମ ପାଖକୁ ପହଞ୍ଚୁନଥିବ, ଆଉ ଯଦି ବି ପହଞ୍ଚିଲା ତା ଦେହରୁ ଲୋକ ପଇସା ମାରିକି ଖାଉଥିବେ, କିନ୍ତୁ ଆମେ କେବେ ମୁହଁ ଖୋଲିକି କହିବାନି। ତ ମୁଁ ବୁଝିପାରେନି ଆଜି ଏଇଟା ସରଳାମି ନା ମୂର୍ଖାମି, ତ ଆପଣମାନେ ହିଁ କମେଣ୍ଟ କରିକି କୁହନ୍ତୁ। ଆଉ ମୁଁ ମୋ ଭିଡ଼ିଓରେ ବହୁତ ସାରା ଆଉ କିଛି କମେଣ୍ଟ ବି ଥିଲା, ଯେମିତି ଲାଷ୍ଟ ଟାଇମ୍ ଅୟ ଭିଡ଼ିଓ ପକାଇଥିଲି ଭାଇ, ସେଇଟା ଆକ୍ଚୁଆଲି ମୋତେ ମଜା କରତେ ଭଲ ଲାଗେ, ଜୋକ୍ କରତେ ଭଲ ଲାଗେ। ଆକ୍ଚୁଆଲି ଗୀତ ଆଉ ମାସୁମ ବହୁତ ସାରା ହିରୋଇନ୍ ଅଛନ୍ତି, ଆମେ ସୁଟିଂରେ ଯାଉ, ତ ମୋତେ ଭାଇ ଖୁସିରେ ରହିବା ପାଇଁ ଭଲ ଲାଗେ। ଆଉ ଇଣ୍ଡିଆରେ ଥିଲାବେଳେ କହିଲେ ଭାଇ ଇଣ୍ଡିଆରେ କଣ୍ଟେଣ୍ଟ ପକାଉନି, ଇଣ୍ଡିଆରେ ଧର କଣ୍ଟେଣ୍ଟ ପକେଇଲି କିଛି, ତା ଦେହରେ ବି କମେଣ୍ଟସ୍ ଆସିଲା ଏମିତିକି ଭାଇ ତୁ ବହୁତ ଖରାପ, ଇଏ ସିଏ ସିଏ ସିଏ। ଭାଇ ଦେଖ ଗୋଟେ ଛୋଟ ଜିନିଷ, ମୁଁ ସେତେବେଳେ ଆମେ ଦୁଇ ଜଣ ସୁଟ୍ ପାଇଁ ଯାଇଥିଲୁ, ଗୋଟେ ଦିନ ଆମର ସୁଟ୍ ପୋଷ୍ଟପୋଣ୍ଡ ହେଲା, ଆମ ଦୁଇ ଜଣ ଅଲଗା ଅଲଗା ରହୁଥିଲୁ, ରାତିରେ ଆମର ସୁଟିଂ ଟିମ୍ ଆସିଲେ, ଆମେ ସମସ୍ତେ ସୁଟ୍ କଲୁ, ତା ପର ଭିଡ଼ିଓ ବି ଦେଖିପାରିବେ ଆପଣ। ତ ଏମିତି ନାହିଁ କି ଆମେ ସେଠି ରହିଥିଲୁ ମାନେ ସାଙ୍ଗରେ ହିଁ ରହିଥିଲୁ, ତ ବହୁତ ଭଲ ସାଙ୍ଗ ସେମାନେ। ତାପରେ ଆଉ ଗୋଟେ ଜିନିଷ ହେଲା, ରଷିଆ ଆସିଥିଲି, ରଷିଆରେ କହୁଛନ୍ତି ଭାଇ ତୁମେ ଖାଲି ଫ୍ୟାମିଲି ଲୋକ ଦେଖୁଛନ୍ତି, ତୁମେ ରଷିଆନ୍ ଝିଅମାନଙ୍କୁ କାହିଁ ଦେଖାଉଛ, ଏମିତି କ୍ଲିକ୍ ବେଟ୍ ଥମ୍ବନେଲ୍ କାହିଁ ଲଗାଉଛ? ମୁଁ କହିଲି ଭାଇ ଦେଖ, ମୋର ଏଠି କଣ୍ଟେଣ୍ଟ ହିଁ ସେଇଆ, ଯେଉଁ ଦେଶରେ ଯେମିତି କଲଚର୍ ଅଛି। କାହିଁ ଯେତେବେଳେ ମୁଁ ଆଫଗାନିସ୍ତାନ ଯାଇଥିଲି ମୋତେ ମୁସଲିମ କହିକି ମୋତେ ଦୁନିଆ କଥା ଶୋଧିଲେ, କହିଲେ ଭାଇ ତୁମେ ମୁସଲିମ ହେଇଗଲ, ଇଏ ହେଇଗଲ, ସିଏ ହେଇଗଲ। କିନ୍ତୁ ଆଜି ଯେତେବେଳେ ମୁଁ ରଷିଆ ଆସିକି ହିନ୍ଦୁମାନଙ୍କ ଭିଡ଼ିଓ ବନେଇଲି, ସେତେବେଳେ କେହି ସେ ଭିଡ଼ିଓକୁ ସେୟାର କଲେନି, 1 ଲାଖ ୟା 1.5 ଲାକ୍ସ ଭ୍ୟୁ ଅଛି। ତ ଭଲ କଲାବେଳେ କେହି ଭଲ କହିବେନି, ଖରାପଟାକୁ ଆଗେ ଲୋକ ଦେଖିବେ, ତ ସେମିତି ଅଛି। ତାପରେ ମୋର ଏଇନା ଯେତେବେଳେ ଯେମିତି ରଷିଆ ଆସିଲି, ଯେତେବେଳେ ଇଣ୍ଡିଆରେ ଆଫ୍ରିକାରେ ଥିଲି, କହିଲେ ଭାଇ ଆଫ୍ରିକା ଭିଡ଼ିଓ ବୋର୍ ଲାଗିଲାଣି, ତୁମେ ରଷିଆ ଯାଅ। ଯେତେବେଳେ ରଷିଆ ଆସିଲି ଏଇନା କହୁଛନ୍ତି ଭାଇ ଚାଇନା ଯାଅ। ଭାଇ ଯେଉଁ ଜାଗାରେ ଅଛେ, ତୁମେ ବି ଯେଉଁ ଜାଗାରେ ଅଛ ଏନ୍ଜୟ କର, ଆଗକୁ ବଢ଼ିବା ପାଇଁ ଚେଷ୍ଟା କର। ମୁଁ ବି ଆଗକୁ ନେକ୍ସଟ କଣ୍ଟ୍ରି ଚାଇନା ଯାଉଛି, ବଟ୍ ଏଇନା ଯାଉଛି ମୁଁ ଆକ୍ଚୁଆଲି ଏଠି ଗୋଟେ ଇଣ୍ଡିଆନ୍ ଫ୍ୟାମିଲି ଅଛନ୍ତି, ତାଙ୍କୁ ଦେଖା କରିବା ପାଇଁ, ଇଣ୍ଡିଆନ୍ ନୁହଁ ଓଡ଼ିଆ ଫ୍ୟାମିଲି, ତାଙ୍କ ଘରକୁ ମୋତେ ଲଞ୍ଚ ପାଇଁ ଡାକିଛନ୍ତି, ତ ତାଙ୍କ ସହିତ କଥା ହେବା ଆଉ ତାଙ୍କ ସହିତ ବି କିଛି ଏଠିକା କଣ୍ଟ୍ରି ବିଷୟରେ କମ୍ପାରିଜନ୍ କରିକି ଦେଖିବା, ଯଦି ଭିଡ଼ିଓ ବନେଇ ପାଇଲେ ତାଙ୍କ ସହିତ। ଆକ୍ଚୁଆଲି ଆମ ଋଷିଆ ଆଉ ଓଡ଼ିଶା ବିଷୟରେ କ'ଣ ଡିଫରେନ୍ସ ଅଛି। ଆଉ ବହୁତ ଆଜି ତ ଜଣେ କମେଣ୍ଟ ଏଇଟା ବି କରିଦେଇଥିଲା, ଭାଇ ତୁମେ ବାହାରେ ଯାଇକି ବୁଲୁଛ, ଓଡ଼ିଶାରେ ବୁଲୁନ, ଓଡ଼ିଶାର ଇକୋନୋମି ବଢ଼ିବ। ଭାଇ ଦେଖ, ବିଜନେସଟା ଗୋଟେ ଦେଶ ସହିତ ହୁଏନି, ବହୁତ ସାରା ଦେଶ ସହିତ ହୁଏ। ତ ମୋ ମାଇଣ୍ଡ ବହୁତ ଏତେ ତ ସାର୍ପ ନୁହଁ, ବଟ୍ ଏତିକି ଅଛି କି ମୁଁ ଯାହା କରୁଛି, ମୁଁ ହୁଏତ ଯାହା ଧର ଭୁଲ କରୁଛି ଆପଣମାନେ କ୍ଷମା କରିଦେବେ, କିନ୍ତୁ ସେଇଟା ହିଁ ମୁଁ ଆଉ କିଛି କହିବିନି। ସରି ଯଦି ଖରାପ ଲାଗିଛି, କିନ୍ତୁ ଏଠି ଋଷିଆରେ ମୂଷା ବିଷୟକୁ କ'ଣ କୁହନ୍ତି ଜାଣିନି, ନହେଲେ ଖାଇକି ମରିଯାଇଥାନ୍ତି। ତ ଲଭ୍ you all. ଆପଣମାନଙ୍କର କମେଣ୍ଟ ମୋତେ ଇଫେକ୍ଟ କରେ, ଯେତିକି ମୋତେ ମୋ ଭିଡ଼ିଓ ଆପଣମାନଙ୍କୁ ଖରାପ ଲାଗୁଛି, ମୋତେ ବି ଆପଣମାନଙ୍କ କମେଣ୍ଟ କିଛି ଜିନିଷ ନ ବୁଝିକି ଯେଉଁଗୁଡ଼ା କରିଥାନ୍ତି ସେଇଟା ମୋତେ ବି ଖରାପ ଲାଗେ, ତ ସେଥିପାଇଁ କିନ୍ତୁ ଆମ ଭିତରେ ବୁଝାମଣା ଦରକାର, ସେଥିପାଇଁ ଏ ଭିଡ଼ିଓଟା ମୁଁ ବନେଇଲି। ତ ଚାଲ ଯିବା ଏଇନା, ଓଡ଼ିଆ ଫ୍ୟାମିଲି ମାଛ ଫାଛ କ'ଣ ରାନ୍ଧିଛନ୍ତି ଖାଇଦେଇକି ତାପରେ ଆମେ ତାଙ୍କ ଘରେ କିଛି ଟ୍ରେନ୍ ଟିକେଟ୍, ନେକ୍ସଟ ଟ୍ରିପ୍ ପାଇଁ ଆମର ଟ୍ରେନ୍ ଟିକେଟ୍ ବି କରିବାର ଅଛି, ଟ୍ରେନ୍ ଟିକେଟ୍ କରିବା ଆମେ, ବୁଲେଟ୍ ଟ୍ରେନ୍ ହେଲା, ରଷିଆ ଟ୍ରେନ୍ ହେଲା, ବହୁତ ସାରା ଜିନିଷ ଆମର ଏକ୍ସପିରିଏନ୍ସ କରିବାର ଅଛି। ତ ଚାଲ ଯିବା ତାଙ୍କ ସହିତ କଥା ହେଇ, କାହିଁକିନା ଏଠି ଭାଇ ବହୁତ କମ୍ପ୍ଲିକେଟେଡ଼ ଅଛି ମୋର, କାହିଁକିନା କାର୍ଡ଼ ଫାର୍ଡ଼ ଚାଲୁନି, ତ ମୁଁ ବୁକିଂ କିଛି କରିପାରୁନି, ତ ସେଥିପାଇଁ ମୁଁ ଭାବୁଛି ତାଙ୍କ ଘରକୁ ଯାଇକି ବୁକିଂ କରାଇବା କଥା ହେଇକି, ନହେଲେ ରେଲୱେ ଷ୍ଟେସନ୍ ଯାଇତେ ପଡ଼ିବ। ଆଉ ତ ପାସପୋର୍ଟ ଫାସପୋର୍ଟ ନେଇ ଆସିଛି, ଯିବା।
ବହୁତ ସାରା ଲୋକ ଅଛନ୍ତି, ଆପଣ ଭାବିବେ ଏଠି କ'ଣ ଦେଖୁଛନ୍ତି। ତ ଇଣ୍ଟରେଷ୍ଟିଂ ଜିନିଷ, ଆଜି ସଣ୍ଡେ ଅଛି, ତ ସମସ୍ତେ ବାଇକ୍ ରାଇଡ୍ କରୁଛନ୍ତି। ତ ରାଇଡର ମାନେ ବାହାରିଛନ୍ତି ଆଉ ପୋକ ମାଛି ଭଳିଆ ଯାଉଛନ୍ତି ଭାଇ। ଦେଖ କେତେ ସାରା, ଏପଟେ ଖାଲି କାର୍, ଏପଟେ ଖାଲି ରାଇଟ୍ ସାଇଡ଼୍ର କାର୍ ଆଉ ଲେଫ୍ଟ ସାଇଡ଼୍ର ଖାଲି ବାଇକ୍। ପାଖାପାଖି 5000 ଖଣ୍ଡେ ବାଇକ୍ ଗଲାଣି। ପାଖାପାଖି ଅଧଘଣ୍ଟା ହେଲା ଏମାନେ ଯାଉଛନ୍ତି। ଏଙ୍କ ପାଇଁ ରୋଡ଼ ପୁରା ବ୍ଲକ୍। ରାସ୍ତା ଜଣା ନାହିଁ, ଜଣା ନାହିଁ ମାନେ ଅଳ୍ପ ସ୍ୱଳ୍ପ ରାସ୍ତା ପାଖ ଆଖରେ ଜାଣି ସାରିଲିଣି ମୁଁ। ରେଡ୍ ସ୍କୋୟାର ବଗେରା ମୁଁ ଏକଲା ଚାଲି ଚାଲି ଯାଇଥିଲି। ଆଜି ସାରଙ୍କ ଘରକୁ ଆସିଲା ବେଳକୁ ମୁଁ ହଜି ଯାଇଛି। ତାପରେ କାମ ଠିକ୍ସେ ଦେଉନି ମୋ ଗୁଗୁଲ୍ ମ୍ୟାପ୍ଟା। ତାପରେ ସାର୍ ଆସିକି ମୋତେ ନେଇତେ ଆସିଲେ, ଆମେ ଯାଉଛୁ ଏଇନା। ଆଉ ରାସ୍ତାରେ ଏଠି ଗୋଟେ ଜିନିଷ, ଯେତେବେଳେ ଥଣ୍ଡା ଦିନ ଥାଏ ବହୁତ ବରଫ ପଡ଼ିଥାଏ, ପୁରା ଧଳା ହେଇଯାଏ। ଆଉ ଯେତେବେଳେ ଇଏ କ'ଣ ସେଇଟା ସମର ସିଜନ୍ ଆସିଲେ ପୁରା ଗ୍ରିନେରୀ, ପୁରା ଗ୍ରିନେରୀ ହେଇଯାଏ। ଆଉ ସାଇଡ଼୍ ସାଇଡ଼୍ରେ ମସ୍ତ ଫୁଲ ଗଛ ବି ଲଗେଇଥାନ୍ତି। ତ ଏଠି ଚାଲିବା, ଏଠି ସେଥିପାଇଁ ଲୋକ ବହୁତ ହି ଚାଲନ୍ତି ଆଉ ସାଇକେଲିଂ ବି କରନ୍ତି। ତ ଭଲ ଲାଗେ ଚାଲିବା ପାଇଁ, 2-3 କିଲୋମିଟର ଚାଲିଲେ।
ଏଠି ବହୁତ ଇଣ୍ଡିଆନ୍।
ଏଇଟା ନା, ହଁ। ତ ଯାଉ, ଆମେ ଚାଲି ଚାଲିକା ଯାଉଛୁ, ପହଞ୍ଚୁ। ଆମେ ଆସିକି ପହଞ୍ଚିଲି ଆଉ ସାର୍ ମୋତେ ଗୋଟେ ଜୁସ୍ ଦେଇଛନ୍ତି। ଆଉ ପୁରା ରଷିଆ ଯେବେଠୁ ଆସିଛି ମୁଁ, ହାଲାକି ଇଣ୍ଡିଆରେ ଥିଲାବେଳେ ଡେଲି ପାଖାପାଖି ଗୋଟେ ଦୁଇଟା କୋଲ୍ଡ ଡ୍ରିଙ୍କସ୍ ପିଇଦିଏ ଖାଇବା ସାଙ୍ଗରେ, ଇଏ ସାଙ୍ଗରେ। ବଟ୍ ଆସିଲା ପରେ ଏଇଟା କୋଲ୍ଡ ଡ୍ରିଙ୍କ ନୁହଁ, ଏଇଟା ଜୁସ୍ଟା। ତ ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ହିଁ ପିଉଛି। ଏଇଟା ଦେଖ, ଏଇଟା ନିଜେ ନିଜେ ବନେଇଛନ୍ତି ନା କିଣାଟା ନା?
ନା, କିଣା।
ନା ମାନେ ଏଇଟା ହଁ, ଜୁସ୍ ପ୍ୟାକେଟ୍ ଅଛି। ମୁଁ ଭାବିଲି ପାଉଡ଼ରଟା ବୋଧେ। ତ ଏଠି ସବୁ ଆକ୍ଚୁଆଲି କୋକା କୋଲା ସେସବୁ ବ୍ରାଣ୍ଡରେ ନା ନାଁ ଚେଞ୍ଜ ହେଇଯାଇଛି ନା, ମୁଁ କନଫ୍ୟୁଜ୍ କୋଉଟା ପିଇବି, କୋଉଟା ପିଇବିନି। ତ ବଢ଼ିଆ ଟେଷ୍ଟ ଅଛି କିନ୍ତୁ ଏଇଟା। ତ ଆକ୍ଚୁଆଲି ସାର୍ଙ୍କ ବାଲକୋନିକି ଆସିଛି ଏଇନା। ତ ମଝିରେ ପଠାନ ମୁଭି ଆସିଥିଲା, ଆପଣ ଦେଖିଥିବେ, ଶାହରୁଖ ଖାନ ରଷିଆରୁ କ'ଣ ଗୋଟେ ଯେଉଁ କ'ଣ ଗୋଟେ ଚୋରି କରତେ ଆସିଥିବ। ତ ତା ନାଁଟା ମୋର ମନେ। ଆକ୍ଚୁଆଲି ଏଠି ଯେଉଁ ବିଲ୍ଡିଂଟା ଦେଖାହେଉଛି ତାରି ଭିତରେ ଆକ୍ଚୁଆଲି ସୁଟ୍ ହେଇଥିଲା। ସେଇ ଏଇ ଯେଉଁ ବିଲ୍ଡିଂ ଦେଖାହେଉଛି ତାରି ମଝିରେ ଗୋଟେ ବିଲ୍ଡିଂ ଅଛି, ଯେଉଁଟାକି ଆକ୍ଚୁଆଲି କ୍ରେନ୍ରେ ଆସିକି ସେମାନେ ଲ୍ୟାଣ୍ଡ କରନ୍ତି, ତାପରେ ହେଲିକପ୍ଟର ଆସେ। ଏଇଠି ସେଇ ସିନ୍ଟା ସୁଟ୍ ହେଇଥିଲା। ସାର୍ଙ୍କ ଘରକୁ ପହଞ୍ଚିଲି, ପହଞ୍ଚିକି ଜୁସ୍ ଟିକେ ପିଇଲି। ପିଇକି ଏପଟେ ଆକ୍ଚୁଆଲି ବୁଲୁଛି ଟିକେ, ବାଲକୋନି ପାଖରେ ଦେଖୁଛି। ଆଉ ଏପଟେ ଧର ଆପଣ ଦେଖିବେ, ଆକ୍ଚୁଆଲି ଏମିତି କିଛି ଭ୍ୟୁ ଅଛି। ଏଇନା ଆକ୍ଚୁଆଲି ପୁରା ଗ୍ରିନେରୀ ଦେଖାହେଉଛି, ବଟ୍ ଥଣ୍ଡା ଦିନରେ ଏଠି ପୁରା ବରଫ ପଡ଼ିକି ଧଳା ହେଇଯାଏ। ଆଉ ଏମିତିକା ଏରିଆରେ ଘରଟା, ଲିଭିଂ ଏରିଆ ଅଛି। ତ ଏଇଠି ଆକ୍ଚୁଆଲି ଆପଣ ଦେଖିପାରୁଥିବେ ଗୋଟେ ହିଟର୍ ଅଛି, ଯେଉଁଟାକି ଆକ୍ଚୁଆଲି ଥଣ୍ଡା ଦିନରେ ଏଇଟା ଘରକୁ ହିଟ୍ କରେ, ମାନେ ଗରମ ରଖିବା ପାଇଁ ଏଇଟା ୟୁଜ୍ କରାହୁଏ। ତ ସବୁ ଘରେ ଏମିତି ଲାଗିଥାଏ, ସ୍କୁଲରେ, ମଲ୍ରେ, ସବୁଆଡ଼େ, ନହେଲେ ଲୋକ ରହିପାରିବେନି। ଏଇଟା ପୁରା ରୁମ୍ଟାକୁ ପୁରା ୱାର୍ମ କରିକି ରଖେ। ତ ଏମିତି କିଛି ଘର ଥିଲା। ତ ଏଇଟା ହିଁ ଇଣ୍ଟରେଷ୍ଟିଂ ଘରର ଜିନିଷଟା ଏଇଟା। ଏଇନା ଆମର ଖାଇବା ମ୍ୟାଡ଼ାମ୍ କରୁଛନ୍ତି। ତ ବହୁତ ଦିନ ପରେ ଟିକେ ଘର ହାତ ରନ୍ଧା ଖାଇବା ଖାଇବି। ମୁଁ ତ ନିଜେ ହାତ ରନ୍ଧା ଖାଉଥିଲି ସେଠି, ଆଉ କାଲି ହୋଟେଲରେ ଖାଇଥିଲି, ଆଉ ଆଜି ଟିକେ ଓଡ଼ିଆ ଘର ଖାଇଲା ଭଳିଆ କିଛି ଜିନିଷ ମୋତେ ମିଳିଛି।
ସେ ପାଳକ, ଆଳୁ ପାଳକ।
ଏଇଟା ଟମାଟୋ ଖଟା ନା ଆଳୁ ଚୋଖା?
ଟମାଟୋ ଆଳୁ ଚଟଣି ଟିକେ।
ଆଉ ଏଇଠି ଟିକେ ଡାଲି ଅଛି, ଭାତ ଅଛି, ଆଉ ମାଛ ଅଛି। ଏଇଠି ଚିକେନର ଫ୍ରାଇଡ଼୍ ଚିକେନ୍ ଅଛି, ଆଉ ଏଇଠି କିଛି ବାଇଗଣ ଭଜା ଅଛି। ତ ଏଇନା ଆମେ ଖାଇଦେଉ ଟିକେ। ଆକ୍ଚୁଆଲି ମୁଁ ସକାଳେ ବିସ୍କେଟ୍ ଖାଇଥିଲି, ତ ତାପରଠୁ ଆଉ କିଛି ଖାଇନି ବୋଧେ। ଆଜି ମୋର ରୋଷେଇ ବି କରିନଥିଲି, ମୁଁ ରେଷ୍ଟ ନେଉଥିଲି, ରାତିରେ ଏଡ଼ିଟିଂ କରୁଥିଲି। ତ ସକାଳେ ସାର୍ଙ୍କର ମେଲ୍ ଆସିଲା, "ବାବୁ କେଉଁଠି ଅଛ?" ମୁଁ ଏକ୍ସପେକ୍ଟ କରିନଥିଲି ରଷିଆରେ ମୋର ଓଡ଼ିଆ ଫ୍ୟାମିଲିଙ୍କ ମାନଙ୍କ ସହିତ ଦେଖା ହେବ, ଓଡ଼ିଆ ଖାଇବା ଖାଇବି, କାହିଁକିନା ଆଉ ଗୋଟେ 2 ଦିନ ହିଁ ରହିଥାନ୍ତି। ତ ସାର୍ ଆଉ ମ୍ୟାଡ଼ାମ୍ ଭଲ ମୋ ପାଇଁ ଖାଇବା କରିଛନ୍ତି। ତ ଆମେ ଖାଇଦେଉ, ତାପରେ ଆମେ ଟିକେ ବସିକି କଥାବାର୍ତ୍ତା ହେବୁ, ତାପରେ ଆମେ ଟିକେ ବାହାରକୁ ବୁଲତେ ବି ଯିବୁ।
କାଲି କେତେବେଳେ ବାହାରିବ?
କାଲି ସକାଳ ଟାଇମ୍ରେ ଦେଖନ୍ତୁ।
ମର୍ଣ୍ଣିଂ ଯିବ।
ସାରିଲା ପରେ ନା ଟ୍ରେନ୍ ବୁକିଂ ପାଇଁ ବସିଛି, କାହିଁକିନା ମୋତେ ରଷିଆର ଟ୍ରେନ୍ ଟ୍ରାଏ କରିବାର ଥିଲା। ତ ସକାଳେ ସାର୍ ପଚାରିଲେ, "ତୋର କ'ଣ କାମ ଅଛି?" ମୁଁ କହିଲି, "ସାର୍, ସବୁଠୁ ବଡ଼ କାମ ଆଜି ଆମର, ଆକ୍ଚୁଆଲି ମୁଁ କାଲି ବାହାରିବି ସେଣ୍ଟ ପିଟରବର୍ଗ, କାଲି ବାହାରିବାର ଥିଲା, କିନ୍ତୁ ଏଇଟା ଟ୍ରେନ୍ ଦେଖୁଛୁ ଆମେ କେତେବେଳେ।" ଆଉ ସବୁଠୁ କମ୍ପ୍ଲିକେଟେଡ଼ ଜିନିଷ ହେଲା ଏଠି ଡିଫରେଣ୍ଟ କାଇଣ୍ଡ ଅଫ୍, କେତେ ପ୍ରକାର ଟ୍ରେନ୍ ଚାଲେ ସାର୍ ଏଠି?
ଚାରି।
ଚାରି ପ୍ରକାର ଟ୍ରେନ୍ ଚାଲେ।
Semi bullet.
Bullet train, semi bullet, Double decker.
double decker. Ordinary ଆମର ଟ୍ରେନ୍।
ନର୍ମାଲ ଯେଉଁ। ତ ତା ଭିତରେ ବି ମାନେ ସ୍ପିଡ଼ ଇଏ ସବୁ ଅଛି। ତାପରେ ଏଠିକା ମୋତେ ଟିକେ ବୁଝା ପଡ଼ୁନଥିଲା। ଏଇନା ସାର୍ଙ୍କ ସହିତ ଦେଖିକି, ଟାଇମିଂ ଦେଖିକି, ଯେମିତିକି ଟ୍ରେନ୍ରେ ଯେତେବେଳେ ଆମେ ଟ୍ରାଭେଲ୍ କରିବା ସେତେବେଳେ ଆମେ ମାନେ ଭଲିକି ଏକ୍ସପିରିଏନ୍ସ ନେଇପାରିବା। ତ ଡବଲ୍ ଟେକର୍ ଟ୍ରେନ୍ କରୁଛି ଯିବା ବେଳେ, ଆଉ ଆସିଲା ବେଳେ ବୁଲେଟ୍ ଟ୍ରେନ୍। ତ ଦୁଇଟା ଯାକର ଏକ୍ସପିରିଏନ୍ସ ନେବା। ତ ଦେଖୁ ଆମେ, ଟିକେ ଟାଇମ୍ ଲାଗୁଛି, ଆରାମସେ ଦେଖିକି କରୁଛି, ଯେମିତିକି ଟାଇମିଂ ବି ଠିକ୍ ହଉ ଆଉ ଠିକ୍ ଟାଇମ୍ରେ ଯାଇକି ପହଞ୍ଚେ, ଆଉ ପ୍ଲସ୍ ହେଉଛି ଠିକ୍ ଟିକେଟ୍ ଏକ୍ସପିରିଏନ୍ସ ବି ଭଲ ହଉ। ତ ସେଇଟା ହିଁ ସାର୍ ମୋତେ ହେଲ୍ପ କରିଦେଉଛନ୍ତି। ନହେଲେ ଏଇନା ମୋତେ ଷ୍ଟେସନ୍ ଯାଇକି ଦୁନିଆ ସେଠି ତ ବୁଝେଇ ତ ପାରିନଥାନ୍ତେ ସେମାନେ, ଯେଉଁ ଟିକେଟ୍ କରିକି ହେଲେ ଦେଇ ଦେଇଥାନ୍ତେ ଯେଉଁ ଟ୍ରେନ୍ର ହେଲେ। ତ ତାଙ୍କୁ ଡବଲ୍ ଟେକର୍ କହିଥାନ୍ତି, କିନ୍ତୁ ତଥାପି ଏତେ ଯେଉଁ ଏଇନା ଆମେ ଆରାମସେ ବସିକି ଖର୍ଚ୍ଚ କରିପାରିନଥାନ୍ତେ।
ତ ମାନେ ସେମିତି ବୁଝିକି ଠିକ୍ସେ ଯାଇ ହେଇନଥାନ୍ତା, ବଟ୍ ତଥାପି ଆମେ ଟ୍ରାଏ କରୁଛୁ ଦୁଇଟା ଯାକ ଟ୍ରେନ୍ ଏକା ସାଙ୍ଗରେ ଏଠି କରିକି ତାପରେ ଆମେ ଏଠି ଗୋଟେ ପାର୍କ ଅଛି, ସେଠି ବୁଲତେ ଯିବାର ଅଛି। ଆମ ଜଗନ୍ନାଥଙ୍କ ଫଟୋ ଅଛି, ଘରେ ଲାଗିଛି। ନା କ'ଣ?
Sihu.
ସିହୁ। ତମ ନାଁ କ'ଣ?
Pihu.
Pihu. ଆଉ ୟା ନାଁ ହେଉଛି ସିହୁ। ଆକ୍ଚୁଆଲି ତମ ଘର କେଉଁଠି ଜାଣିଛ? କେଉଁଠି?
Lakshmi Mani Heights.
Lakshmi ମାନେ?
Hyderabad.
Hyderabad.
Lakshmi Mani Heights. Attapur.
Attapur. Okay, ତମ ବାପା ନା କ'ଣ? ବାପା ନା?
Baba.
ବାବା।
Baba.
ହଁ।
Tirupati Prasad.
Okay.
Tirupati Panda.
Tirupati Panda. ଏଇନା ତମେ କେଉଁ ଦେଶରେ ଅଛି ଜାଣିଛ?
India.
ଆଉ କୋଉଠି?
Russia. Russia.
ଋଷିଆରେ ଅଛ? ଜାଣିଛ ତମେ ଋଷିଆ?
Moscow.
ମସ୍କୋରେ ଅଛେ? ଏ ଭାଇ, ମୋଠୁ ଟ୍ୟାଲେଣ୍ଟେଡ଼ ତ ଏଇ ଛୁଆ ଗୁଡ଼ାକ। କେବେ ଆସିଲ ତମେ ମସ୍କୋ?
April 14.
April 14।
ହଁ, April 15ରୁ ପହଞ୍ଚିଥିଲୁ।
ଆକ୍ଚୁଆଲି ଏ ଦୁଇ ଜଣ ହେଉଛି ମାନେ ଜାଆଣା ଛୁଆ, ଆଉ ଇଏ ହେଉଛି ବଡ଼, ସିଏ ହେଉଛି ସାନ। ଆଉ କେଉଁଠି ପାଠ ପଢ଼ୁଛ?
ଇଣ୍ଡିଆରେ।
ହଁ ଯେ, ସ୍କୁଲ ନା କିସ?
ହାଇଦ୍ରାବାଦ।
ହାଇଦ୍ରାବାଦରେ। ରଷିଆ କେମିତି ଲାଗୁଛି? ବୁଲିଲଣି ରଷିଆ?
ହଁ।
ବୁଲିଲଣି?
ବୁଲିଲୁ।
ଆଚ୍ଛା, ଭଲ ଲାଗୁଛି ରଷିଆ?
ହୁଁ।
ଆଉ କେତେ ଦିନ ରହିବ ରଷିଆରେ?
ଆଉ 1 month.
1 month. You know English very well?
Yes.
Yes. Okay. So, okay, you can say my audience, please subscribe this channel.
Please subscribe this channel.
This channel, like this video.
This channel, like this.
Russia କେମିତି ଲାଗୁଛି? ବୁଲିଲଣି ରଷିଆ?
ହଁ।
ବୁଲିଲଣି?
ବୁଲିଲୁ।
ଆଚ୍ଛା, ଭଲ ଲାଗୁଛି ରଷିଆ?
ହୁଁ।
ଆଉ କେତେ ଦିନ ରହିବ ରଷିଆରେ?
ଆଉ 1 month.
1 month. You know English very well?
Yes.
Yes. Okay. So, okay, you can say my audience, please subscribe this channel.
Please subscribe this channel.
This channel, like this video.
This channel, like this video.
Okay, ଛାଡ଼, ଇଏ ଓଡ଼ିଆରେ ହିଁ କହିବା। ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କର କୁହ।
Channel subscribe କର।
ତମେ କୁହ।
Channel like କର। Like କମେଣ୍ଟ କର।
comment କର।
Bye bye.
Bye bye. Vlog ସରିନି ଆମର, ଆହୁରି ଅଛି। ତ ଦୁଇ ଜଣ ଥିଲେ, ପିହୁ ଆଉ କ'ଣ?
ସିହୁ।
ସିହୁ। ତାଙ୍କ ସହିତ କଥା ହେଉଥିଲେ। ଏମାନେ ରଷିଆ ଆସିଛନ୍ତି। ଆକ୍ଚୁଆଲି ଆମେ ଏଇନା ପୁରା ଫ୍ୟାମିଲି ଅଛନ୍ତି। ମ୍ୟାଡ଼ାମ୍ ଆଉ ସାର୍ଙ୍କ ସାର୍ମାନେ ଆଜି କଣ୍ଟାକ୍ଟ କରିଥିଲେ, ଆସିକି ଆମେ ଖାଇ ପିଇକି ସାର୍ ମୋ ଟ୍ରେନ୍ ଟିକେଟ୍ ବି ବୁକ୍ କଲେ। Thank you. ତ ଓଡ଼ିଶାରେ ଲୋକ ଅଛନ୍ତି, ମୁଁ ତ କେବେ ଦେଖା କରିପାରିବି ଭାବିନଥିଲି। ତ ପ୍ରଥମେ ତ ମୁଁ ପଚାରିବି ସାର୍ଙ୍କୁ, ଆପଣଙ୍କ ଘର କେଉଁଠି ଏକ୍ଜାକ୍ଟଲି? ଆମେ ଆସିଲା କତିରୁ ଆମେ ଖାଇକି ତାପରେ କାମ କରୁଥିଲୁ, ତ ଆମେ ଆଉ କଥାବାର୍ତ୍ତା ଠିକ୍ସେ ହେଇନୁ।
ଆମର ଘର ବ୍ରହ୍ମପୁର।
ବ୍ରହ୍ମପୁର।
ଭୁବନେଶ୍ୱରରେ ବି ସେଟଲ୍ ହେଲୁଣି। ମୁଁ କେନ୍ଦ୍ରୀୟ ବିଦ୍ୟାଳୟରେ ପ୍ରିନ୍ସିପାଲ୍ ଅଛି। ମସ୍କୋରେ ବି ଗୋଟେ କେଭି ଅଛି ଇଣ୍ଡିଆର, ସେଠି ଇଣ୍ଡିଆ ଷ୍ଟୁଡେଣ୍ଟ ପଢ଼ନ୍ତି, ବାହାର ଷ୍ଟୁଡେଣ୍ଟ ପଢ଼ନ୍ତି। ଏଠି ଆମେ ସେପ୍ଟେମ୍ବରରେ ଆସିଛୁ। ମୁଁ ଏଠି ପ୍ରିନ୍ସିପାଲ୍ ଅଛି ଏଠି କେନ୍ଦ୍ରୀୟ ବିଦ୍ୟାଳୟରେ, ଯେଉଁଟାକି ଏମ୍ବାସି ଅଫ୍ ଇଣ୍ଡିଆ ସ୍କୁଲ କୁହାଯାଏ ସ୍କୁଲକୁ।
ଓକେ ଓକେ
ଆଉ ଏଠି ବହୁତ ଓଡ଼ିଆ ଲୋକ ଅଛନ୍ତି, 10ଟା ଓଡ଼ିଆ ଫ୍ୟାମିଲି ଅଛନ୍ତି, ବହୁତ ଇଣ୍ଡିଆନ୍ ଲୋକ ଅଛନ୍ତି। ଆମ ଏ ବ୍ଲକରେ ଜଣେ ଓଡ଼ିଆ ଲୋକ ଅଛନ୍ତି, ଆଉ ଇଣ୍ଡିଆରେ ବେଙ୍ଗଲୋରର ଜଣେ ଅଛନ୍ତି, ଦିଲ୍ଲୀରୁ ଦୁଇ ଜଣ ଅଛନ୍ତି, ବିହାରରୁ ଜଣେ ଅଛନ୍ତି।
ଆପଣଙ୍କ ନାଁଟା କହିବେନି?
ମୋ ନାଁ ବିଘ୍ନେଶ୍ୱର ପଟ୍ଟନାୟକ।
ବିଘ୍ନେଶ୍ୱର ପଟ୍ଟନାୟକ। ମ୍ୟାଡ଼ାମଙ୍କର?
ପ୍ରଭା ମଞ୍ଜୁଳା ପଟ୍ଟନାୟକ।
ଆପଣଙ୍କ ଘର ବି ବ୍ରହ୍ମପୁରରେ ହିଁ ନା?
ନାଇଁ, ଗଞ୍ଜାମରେ।
ଗଞ୍ଜାମ।
କିନ୍ତୁ ବ୍ରହ୍ମପୁରରେ ନୁହଁ। ଖୋଳଖାଳି ବୁଗୁଡ଼ା ପାଖରେ। ଆଉ ଭୁବନେଶ୍ୱରରେ ଘର କରିଦେଲୁଣି, ଭୁବନେଶ୍ୱରରେ ଘର ଅଛି।
ଓକେ। ମ୍ୟାଡ଼ାମ୍ ବଢ଼ିଆ ଆଜି ଓଡ଼ିଆ ପୁରା ଖାଇବା କରିଥିଲେ। ହାଲାକି ଆମେ ଇଣ୍ଡିଆ ବାହାରେ ଅଛୁ, ତ ପ୍ରପର୍ ଏଠି ମସଲା ଫସଲା ମିଳେନି, ତଥାପି ମ୍ୟାଡ଼ାମ୍ ଘରୁ ନେଇକି ଆସିଥିଲେ। କଥାବାର୍ତ୍ତା ହେଉଥିଲୁ ପରିବା ପତ୍ର। ମୋତେ ତ ଆକ୍ଚୁଆଲି ମୁଁ ବାହାରେ ରୋଷେଇ କରେ ନା, ତ ମ୍ୟାଡ଼ାମ୍ କହୁଥିଲେ, ମ୍ୟାଡ଼ାମ୍ ଏତେ ରେଟ୍ ପରିବା, ତ ଆପଣ କେମିତି ଆସିକି? ତ କହିଲେ ନା, ଏଠି ଗୋଟେ ହାଟ ଅଛି, ସେଇଠୁ ଆମେ ଆଣୁ, ଟିକେ କମ୍ ରେଟ୍ରେ ମିଳେ। ତ ସାର୍ ଯେହେତୁ ଟିଚର୍ ଅଛନ୍ତି, ଏଠି ପାଠ ପଢ଼ଉ, ପ୍ରିନ୍ସିପାଲ୍ ଅଛନ୍ତି, ତ ଆପଣ ତ ଆମର ଆଉ ଜଣେ ଭାଇ ଆସିଛନ୍ତି। କ୍ୟା ନା?
You take Hindi or English, what you want?
My name is Deepak.
Deepak.
He's from Bangalore.
Where you from? Bangalore?
I'm from Bangalore.
Anna. Lisa, how can live here Indian people? Okay. ତ ସାର୍, ମାନେ ଆମ ଇଣ୍ଡିଆରେ ତ ଆପଣ ବହୁତ ବହୁତ ସ୍କୁଲ ୟା ବହୁତ ଇଏରେ ୟୁନିଭର୍ସିଟି ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ।
କେନ୍ଦ୍ରୀୟ ବିଦ୍ୟାଳୟ। ଯୋଉଟା ଆମ ସେଣ୍ଟ୍ରାଲ ସ୍କୁଲ କହୁଛନ୍ତି ନା ଓଡ଼ିଶାରେ।
ହୁଁ ହୁଁ ତ ସେଠି ପାଠ ପଢ଼ଉଥିଲେ। ଆଉ ଆମ ଇଣ୍ଡିଆର ଏଜୁକେସନ୍ ଆଉ ଏଠିକା ଭିତରେ କ'ଣ ଆପଣଙ୍କୁ କ'ଣ ଫରକ ପଡ଼ୁଛି?
ଏଇଠି ଭିନ୍ନ ଅଛି, କିନ୍ତୁ ଆମେ ଯେଉଁ ପଢ଼ଉଛୁ, ସେଇଟା ଆମ ସ୍କୁଲରେ ପଢ଼ଉଛୁ, ଆମର CBSE ବୋର୍ଡ଼ର ଇଣ୍ଡିଆନ୍ ଯାହା ସେଇ ଜିନିଷଟା ହିଁ ସେଇ ସେଇଟା ଫଲୋ କରୁଛୁ।
ସେମ୍।
ତାଙ୍କର ଏଜୁକେସନ୍ ଜିନିଷ ଟିକେ ଅଲଗା, କିନ୍ତୁ ସେମିତି କିଛି ବେଶୀ ଫରକ ନାହିଁ।
ଓକେ, ଆଉ ଇଣ୍ଡିଆରେ ରହିଥିଲେ ଏତେ ଦିନ ଆଉ ଏଠି ରହୁଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି?
ଭଲ ଲାଗୁଛି, ନୂଆ ଜାଗା।
ଆକ୍ଚୁଆଲି ଏଠି ଆମେ ସାର୍ଙ୍କ ସହିତ କଥା ହେଉଥିଲୁ, କାହିଁକିନା ଏଠି ଥଣ୍ଡା ଦିନରେ ବହୁତ 30 କେତେ ମାଇନସ୍ ଡିଗ୍ରୀ ଯାଏ ସାର୍?
ଏଥର -32 ପର୍ଯ୍ୟନ୍ତ ଯାଇଥିଲା।
32 ଯାଇଥିଲା।
ଡିସେମ୍ବରରେ।
ହଁ, କିନ୍ତୁ ଏଠି ଘରେ ସବୁ ହିଟର୍ ଅଛି, ତ ରହିଯାଉଛନ୍ତି, ସର୍ଭାଇଭ୍ କରିଯାଉଛନ୍ତି। ତ ଯାହା ହଉ, ଆମ ଇଣ୍ଡିଆର ଲୋକ ସବୁ କଣ୍ଟ୍ରିରେ ଅଛନ୍ତି ନା, ମୁଁ ଅଲମୋଷ୍ଟ ଯେତେ ସାରା କଣ୍ଟ୍ରି ଯାଉଛି, ସମସ୍ତେ ମୋତେ ଭଲ ପାଇବା ଦେଉଛନ୍ତି। ଆଉ ଆମେ ଦେଖା ହେଇକି କଥା ହଉ, ବାହାରେ ବି ରହିଥିଲେ। I Hope କି ସାର୍ ମ୍ୟାଡ଼ାମକୁ ଭଲ ଲାଗିଥିବ କି ମୁଁ ଆସିଲି, ହଁ, ଆମେ କଥାବାର୍ତ୍ତା ଟିକେ ହେଲୁ।
ବହୁତ ଭଲ ଲାଗିଲା।
ଆଉ ଇଏ ହଁ।
ଖୋଜୁଥିଲୁ।
କାଲିଠୁ ଆମେ ଟ୍ରାଏ କରୁଛୁ ପାଇବୁ ବୋଲି।
ବହୁତ try କରୁଛନ୍ତି।
ଆମେ ଆକୁ ଖୋଜିବା ବହୁତ ଟ୍ରାଏ କରୁଛୁ, ବହୁତ ଲୋକ ମେସେଜ କରୁଛୁ।
ମେସେଜ,
ତାପରେ ମେଲ୍ କଲୁ। ମୋ ପୁଅ କହିଲା, ସାର୍, ବାପା, ମେଲ୍ କର, ମେଲ୍ ରିପ୍ଲାଏ ଆସିବ। Then Deepak also told me, "Sir, do give mail so that he can reply." That worked.
Okay, ଆଉ ଏଇଠି ଆମର ଯେଉଁ କୁନି ଛୁଆ ଅଛନ୍ତି, ଆଉ ତାଙ୍କର ଇଏ, ଆପଣଙ୍କ ନାଁଟା କ'ଣ?
ତିରୁପତି ପ୍ରସାଦ ପଣ୍ଡା।
ତିରୁପତି ପ୍ରସାଦ ପଣ୍ଡା।
ହଁ।
ଆଉ ଆପଣଙ୍କ ଘର?
ଆମ ଘର ଗଜପତି ଜିଲ୍ଲା, ପାରଳାଖେମୁଣ୍ଡି।
ହଁ। ଆଉ ଏଠି କ'ଣ କରନ୍ତି?
ଏଠି ମୁଁ ଶିକ୍ଷକ ଅଛି, କେନ୍ଦ୍ରୀୟ ବିଦ୍ୟାଳୟରେ ଶିକ୍ଷକ ଅଛି। ଆମ ସାର୍ ବିଘ୍ନେଶ୍ୱର ସାର୍ ପ୍ରିନ୍ସିପାଲ ଅଛନ୍ତି। ଆଉ ଆମର ଗଜପତି ଜିଲ୍ଲା ପାରଳାଖେମୁଣ୍ଡି। ବହୁତ ଭଲ ଲାଗିଲା ଏଠି ଆସିବା ପରେ ମଧ୍ୟ। ଆମର ଓଡ଼ିଆର ଗୋଟେ ସମାଜ ଅଛି ଏଠି, ଆଲ୍ ରୁଷିଆ ଓଡ଼ିଆ ସମାଜ। ଆଉ ସେଥିରେ ଯେତିକି ପ୍ରବାସୀ ଓଡ଼ିଆମାନେ ସେଥିରେ ମେମ୍ବର ଅଛନ୍ତି। ଆମେ ବହୁତ ଗୁଡ଼ାଏ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରୁ। ଏଠି ଆମକୁ ଏମିତି ଲାଗେନି ଯେ ଆମେ ଭାରତରୁ ଆସିକି ଆମେ ଗୋଟେ ଅଲଗା ଜାଗାରେ ଅଛୁ ଆଉ ଆମକୁ ଏଠି କିଛି ଅସୁବିଧା ହୁଏନି। ରାସିଆନ ଗଭର୍ଣ୍ଣମେଣ୍ଟ ବି ବହୁତ ସପୋର୍ଟିଭ ଆଉ ସବୁ ପ୍ରକାର ସୁବିଧା ଦେଇଛନ୍ତି। କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ସରକାର, ଭାରତ ସରକାର ତରଫରୁ ବି ବହୁତ ଆମକୁ ସୁବିଧା ମିଳୁଛି। ଆଉ ଯେକୌଣସି ଏଠାକାର କର୍ମଚାରୀ ନିଜର ପରିବାରକୁ ମଧ୍ୟ ଆଣି ରଖିପାରିବାର ସୁବିଧା ଅଛି ରଷିଆରେ।
ରଷିଆରେ।
ତେଣୁ ଆମେ ଭାରତ ସରକାରକୁ ଆଉ ରୁଷିଆ ସରକାରଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛୁ।
ଭଲ ଫ୍ରେଣ୍ଡଲି ବି ଅଛି ଗଭର୍ଣ୍ଣମେଣ୍ଟ।
ଗଭର୍ଣ୍ଣମେଣ୍ଟ ଫ୍ରେଣ୍ଡଲି ଅଛି, ତେଣୁ କୌଣସି ପ୍ରକାର ଅସୁବିଧା ବି ହେଉନି।
ଭଲ ଲ ଅର୍ଡର ଭଲ, କ୍ଲାଇମେଟ୍ ଭଲ, ନିଟ୍ ଆଣ୍ଡ କ୍ଲିନ୍, ଟ୍ରାନ୍ସପୋର୍ଟେସନ୍ ସବୁଠୁ ଭଲ। ରାତିରେ 11ଟା, 12ଟା, 1ରେ କୁଆଡ଼େ ଯାଅ, କିଛି ଚିନ୍ତା
କିଛି ଚିନ୍ତା ନାହିଁ।
ସେଫ୍ଟି। ପୁରା, ହଁ।
ସେଫ୍ଟି ବହୁତ। ଆଉ ଏଠି ସେଫ୍ଟି କଥା ଯେତେବେଳେ ଆସେ, ଏଠି ଆପଣ ବିଶ୍ୱାସ କରିବେନି, ଆପଣ ଯେଉଁଠିକି ବି ଯିବେ, ଆପଣ ହୋଟେଲ ଯିବେ, ସପିଂ ମଲ୍ ଯିବେ, ମେଡ଼ିକାଲ ଯିବେ, ବ୍ୟାଙ୍କ ଯିବେ, ଆପଣ ଘରକୁ ବି ଯିବେ, କାହା ଘରକୁ, ପର୍ସନାଲ୍ ସବୁ ଡୋରରେ ଆକ୍ଚୁଆଲି ଲକିଂ ସିଷ୍ଟମ୍ ଥାଏ। ଲକିଂ ସିଷ୍ଟମ୍ଟା ଏମିତି ଥାଏ କି ଯେଯାଏଁ ଘର ଭିତରେ ଯିଏ ଅଛି, ସିଏ ଏଠୁ ଯେଯାଏଁ ତା ସିଏ ପରମିସନ୍ ଦେଇନି ଭିତରୁ ଥାଏ, ଆପଣଙ୍କ ମୁହଁ ଦେଖାଯିବ, ତା ଦେହରେ ପାସକୋଡ଼ ଲାଗିଥାଏ। ତ ସବୁ ଘରେ, ସବୁ ଦୋକାନ, ସବୁ ଜାଗାରେ ଥାଏ ସେଇଟା। ତ ବହୁତ ହି ଷ୍ଟ୍ରଙ୍ଗ ଅଛି। ଆଉ ବହୁତ ଲୋକ ଆକ୍ଚୁଆଲି ଇଏ ତ ସାର୍ ତ ଫ୍ୟାମିଲି ନେଇକି ଆସିଛନ୍ତି, ତାଙ୍କର ଦୁଇଟା ଝିଅ ତମର?
ହଁ, ଦିଟା ଝିଅ।
ଆଉ ଆପଣ ମିସେସ୍ ବି ଏଠି ଆସିଛନ୍ତି?
ହଁ, ମିସେସ୍ ବି ଆସିଛନ୍ତି।
କେତେ ଦିନ ହେଲାଣି, ମାନେ କେତେ କେବେ ଆସିଛ ତମେ?
2 months.
2 months.
ମୁଁ ସେପ୍ଟେମ୍ବର ଆସିଥିଲି। ଏମାନେ ଏବେ ଆସିଛନ୍ତି, ଏପ୍ରିଲ ମାସରେ ଆସିଛନ୍ତି।
ଓକେ, ଭଲ ଲାଗୁଛି ରଷିଆ? ଭଲ ଲାଗୁଛି। ହଁ, ଆକ୍ଚୁଆଲି ସମସ୍ତେ କୁହନ୍ତି, ମୁଁ ଯେତେବେଳେ ଆସିଲି ମୋତେ ସମସ୍ତେ ଡରଉଥିଲେ, କହିଲେ ଆଉ ୱାର୍ ଚାଲିଛି, ବମ୍ ଫମ୍ ପଡ଼ୁଛି, ୟୁକ୍ରେନ୍ ଆଉ ଇଏର ଯୁଦ୍ଧ ଚାଲିଛି, ରଷିଆର ୟୁକ୍ରେନ୍ର, ତମେ ଯାଅନି, ତମେ ବମ୍ ଫମ୍ ପକେଇକି ଉଡ଼େଇ ଦେବେ, କାହିଁକି ତ ଯଦି ବି ଯାଉଛ ବେଶୀ ଦିନ ଯାଇକି ରହୁନି।
ରୁଷିଆ।
ଆପଣଙ୍କୁ ଫ୍ୟାମିଲି
କିନ୍ତୁ ଏଇଠି କିଛି ବି ପ୍ରୋବ୍ଲେମ୍ ନାହିଁ ମସ୍କୋରେ। ସେ ସବୁ ଆଉଟରରେ ଯାହା ହେଉଛି ଯୁଦ୍ଧ, ସେଠି ଆଉଟରରେ ହେଉଛି। ଏଇଠି କିଛି ବି ସେଥିର କିଛି ପ୍ରଭାବ କିଛି ଜଣା ପଡୁନି।
ଆମେ ଜାଣୁ, ଯୁଦ୍ଧ ହଉଛି, ଜାଣିପାରୁନୁ।
କିଛି ଜଣା ପଡୁନି, ନ୍ୟୁଜରେ ବି ଆମର କିଛି ଆସୁନି।
ଓକେ, ତ ସେମିତି କିଛି ରିଏଲାଇଜ୍ ହେଇନି।
ନାଇଁ।
ଓକେ, ତ ଏମିତି ଅଛି। ତ ଏଇନା ସାର୍ ଆପଣ ଯିବେ ଏଇନା ପାର୍କକୁ?
ହଁ, ଭିକ୍ଟୋରି ପାର୍କ।
ଯିବୁ।
ଭିକ୍ଟୋରି ପାର୍କ ଯିବା ନା? ଆପଣ ଯିବେନି ମ୍ୟାଡ଼ାମ୍?
ମୁଁ ଆଉ ଯାଉନି, ସନ୍ଧ୍ୟାବେଳେ ଗୋଟେ ପ୍ରୋଗ୍ରାମ ଅଛି ତ।
ଆଜି actually ଆମର ଗୋଟେ ନୂଆ ଆମ୍ବାସେଡର ଆସିଛନ୍ତି ନା, ତାଙ୍କର ପ୍ରୋଗ୍ରାମ ସେଠି ଯିବୁ ଆମେ।
ହଁ।
ତେଣୁକରି ଆମ ସାଙ୍ଗେ ଅଳ୍ପ ସମୟ ପାଇଁ ଯିବେ, ସାର୍ ମାନେ ଯିବେ, ସାର୍ ଯିବେ, ଦୀପୁ ଯିବେ ସାର୍।
ଓକେ, ତ ସେଇଆ ହିଁ। ଆଉ କିଛି କାହାକୁ କ'ଣ ସାର୍ ଆପଣ କହିବେ?
Deepu, any message you want to give in India?
No.
Your family?
No, like
What you doing here?
Like I'm working from home for an Indian company only. I work from home.
Actually, he is working in some gaming platform, movie preparing. The way you are working, he is also working the same thing also.
Same thing. Social media.
I'm just learning on Unreal Engine.
Technological part. Technical part.
Okay.
Yeah, I'm just going with Unreal Engine. I'm working as well.
Okay. All the best.
Online.
Online gaming project, na?
All the best.
Easy. ଏଇଠି କରିପାରିବ?
ହଁ।
ଇଏ ଆକ୍ଚୁଆଲି ମୋତେ ଆଗରୁ ଚିହ୍ନିଛି। ଆଗରୁ ଦେଖିଛ ମୋତେ? କେଉଁ ଭିଡ଼ିଓ ଦେଖିଥିଲ?
ତମେ ମସ୍କୋ ଯିବାର।
ମସ୍କୋ ଯିବାର ଆଉ?
ଆଉ ନା, ତମେ ତେଙ୍ଗେ ତେଙ୍ଗେ ସେଟା ଭିଡ଼ିଓ କରିଥିଲ, ତେଙ୍ଗେ ତେଙ୍ଗେ।
ତେଙ୍ଗେ ତେଙ୍ଗେ ଭିଡ଼ିଓ ଦେଖିଥିଲ?
ହଁ।
ଆଉ ସେତେବେଳେ ଆସିକି ମୋତେ ଚିହ୍ନି ପାରୁନ ଯେ?